କୋରାପୁଟ ଜୟପୁରଠାରେ ପୌର ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଓ ପୋଲିସ ମିଳିତ ଭାବରେ ଗୁଟୁଖା ବେପାର ଉପରେ ଚଢ଼ାଉ ହୋଇଛି। ମୁଖ୍ୟ ବଜାରରେ ବେନିୟମ ଭାବରେ ବିନା ଟ୍ରେଡ୍ ଲାଇସେନ୍ସ ବିଭିନ୍ନ ଗୁଟୁଖା ଦୋକାନର ମାଲିକ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଅନେକ ଥର ଏଭଳି ଚଢ଼ାଉ ହୋଇଛି, କିନ୍ତୁ ସ୍ଥାନୀୟ ଦୋକାନୀ ଅଧିକ ବ୍ୟବସାୟିକ ଲୋଭରେ ପୁଣି ବିକ୍ରି କରିବାରେ ଅନେକ ଥର ଦୃଷ୍ଟିଗୋଚର ହୋଇଛି। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, କାରଣ ସରକାର ତୀକ୍ଷ୍ଣ ନଜର ରଖିଛି। ଚଢ଼ାଉ କରିବା ଦ୍ୱାରା ଜୟପୁର ସହରର ବାକି ବେଆଇନ ବେପାରୀମାନରେ ଛନକା ପଶିଛି, କାରଣ କେବଳ ଦୁଇଟି ଜାଗାରେ ଚଢ଼ାଉ ଦ୍ୱାରା ପାଖାପାଖି ଲକ୍ଷାଧିକ ଟଙ୍କାର ଗୁଟୁଖା ଗୋଟିଏ ଦିନରେ ପାଇଛି ପ୍ରଶାସନ। ସୂଚନା ଅନୁଯାୟୀ, କେବଳ ଦୁଇ ଦୋକାନୀଙ୍କ ବେପାରରେ କୋଟି କୋଟି ଟଙ୍କାର କାରବାର। ଉକ୍ତ ଦୋକାନୀ ମାଲିକଙ୍କ ଜିଏସଟି ହେଉ ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ନା ନାହିଁ, ଏହା ଏକ ବଡ଼ ପ୍ରଶ୍ନ, କାରଣ ଗୋଟିଏ ଦୋକାନରେ ଲକ୍ଷାଧିକ ଟଙ୍କାର ଗୁଟୁଖା ଓ ତମ୍ବାକୁ ଆଦାୟ କରାଯାଇଛି। ମୁଖ୍ୟ ରାସ୍ତା କଡ଼ରେ ଏକ ସାମାନ୍ୟ ଦୋକାନ ଭଳି ଦେଖାଯାଉଛି, କିନ୍ତୁ ଗୋଟିଏ ଦୋକାନୀଙ୍କ 3ରୁ 4 ଗୋଦାମ ଅଛି। ଉକ୍ତ ଗୋଦାମରେ ଆନୁମାନିକ 20ରୁ 30 ଲକ୍ଷ ପର୍ଯ୍ୟନ୍ତ ଗୁଟୁଖା ରଖାଯାଇଛି। ଆଗାମୀ ଦିନରେ ସରକାରୀ ନିୟମ ମାନି ଉକ୍ତ ବ୍ୟବସାୟୀ ନିଜର କାରବାର ସୁରୁଖୁରୁରେ କରିବେ ବୋଲି ଆଶା କରାଯାଉଛି। ଜୟପୁରରୁ ସାନମୁଖଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।